କେମିତି ଅଛନ୍ତି? ସ୍ୱାଗତ କରୁଛି କାହ୍ନା ପବ୍ଲିକ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ମୁଁ ଏବେ ଆସିଛି ଘାଟିକିଆ। ତ ମୁଁ ଆପଣଙ୍କୁ ଘାଟିକିଆରେ ସବୁ ଦେଖାଉଛି ଫ୍ରଣ୍ଟ କ୍ୟାମେରା କରିକି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି ବହୁତ ମଜାମସ୍ତି ହେବା ପାଇଁ ଯାଉଛି। ଖାଲି ଘାଟିକିଆ ନୁହଁ, ଯଦି ହେବ ଆଉ କେଉଁ ମନ୍ଦିର ବି ଠାକୁରଙ୍କର ଦେଖାଇ ପାରିବି ଯଦି ଚାନ୍ସ ମିଳେ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ତ ଏବେ ଯିବା।
ଏଟା ମିକ୍ସ ଭେଜ ନା କ'ଣ?
ନା, ଶାଗ ମୁଗ। ଏଟା ଶାଗ ମୁଗ ହେଉଛି, ମସଲା ପଡ଼ୁଛି।
ମୁଁ ଚାଲିଲି।
ଦ୍ୱିପହରେ ଆସିବୁ ନା?
ଆଉ ଦ୍ୱିପହର ଏଇନା, ଦ୍ୱିପହର ହେଇନି, ଆଉ କ'ଣ ସକାଳ ହେଇଛି?
ସଇଲେ ସିନା ଆସିବୁ। ହଁ, ଏଟା ପୋଟଳ ଦେଖିକି ଖାଇବୁ ନା ଆଉ। ଯୋଉ
ପବ୍ଲିକ୍, ତ ଦେଖିପାରିଲେ ମନ୍ଦିରର। ତ ଆଜି ହେଉଛି ଠାକୁରଙ୍କ ଦେବସ୍ନାନ ପୂର୍ଣ୍ଣିମା। ତ କେତେ ଧୁମଧାମରେ ଘାଟିକାରେ ପାଳନ କରାଯାଉଛି। ତ ଆପଣମାନେ ଦେଖିଲେ ରୋଷେଇ ବି ହେଉଛି। ତ ଏବେ ଆଉ ଗୋଟେ ନେକ୍ସଟ ମନ୍ଦିର ଯିବା। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ହ୍ୟାଲୋ ପବ୍ଲିକ୍, ତ ଫାଇନାଲି ମୁଁ ଫ୍ରେଶ୍ ହେଇସାରିଛି। ତ ଏବେ ଆମେ ବର୍ତ୍ତମାନ ଯିବା ବୁଲିବା ପାଇଁ। ତ ବୁଲିକି ଆସିଲା ପରେ ଆଉ କିଛି ଏଡ଼ିଟିଂ କାମ ଅଛି, ସେଇଟା ଆଜି ସରିଯିବ। କାଲି ବ୍ଲଗ୍ ଆପଣ ବହୁତ ଜଲ୍ଦି ଦେଖୁଛନ୍ତି। ତ କିଛି ତ କାଲି ଗୋଟେ ହେଉଛି ମୋ ଭାଇଙ୍କ ଜନ୍ମଦିନ। ତ ତା ପାଇଁ କିଛି ସରପ୍ରାଇଜ୍ ପ୍ଲାନିଂ କରିବାର ଅଛି। ତ ତାଙ୍କ ନାଁ ହେଉଛି ଗୌତମ କୁମାର ଭାଇ। ତ ତାଙ୍କର କାଲି ହେଉଛି ବର୍ଥଡ଼େ। ସେ କଲ୍ କରିଥିଲେ, କାଲି ଆସିବ ଟିମ୍ ସହ, କାହିଁକିନା ଟୋଟାଲି ମୋର ତ କେଉଁ ଟିମ୍ ହିଁ ନଥାଏ। ଗୋଟେ ଓଡ଼ିଆ କିଛି କଥା ଗୋଟେ ଚ୍ୟାନେଲ୍ କରିଥିଲି। ତ ମୁଁ ବାହାରୁ ପିଲା ଆଣିକି ରଖିକି, ପିଲା ଡାକିକି ଆଣି ରଖିକି, ପଇସା ଦେଇକି ତାଙ୍କେ ସୁଟିଂ ସରିଲେ କରାଉଥିଲେ, ଜୁନିୟର ଆର୍ଟିଷ୍ଟ ଆଉ କ୍ୟାମେରାମ୍ୟାନ୍ ଏମିତି ଆସୁଥିଲେ। ତ ସେଇଟା ମୁଁ ଏବେ ଛାଡ଼ି ଦେଇଛି। ତ ଏବେ ମୁଁ ବ୍ଲଗିଂ କରୁଛି। ସେ କହିଲେ, ହଉ ଭାଇ, ମୁଁ ଯିବି, ମୋ ଟିମ୍ ନାହାନ୍ତି। କହିଲେ ତୁ ଏକା ଆସେ। ତ କାଲି ବହୁତ ମଜାମସ୍ତି ହେବା ପାଇଁ ଯାଉଛି। ଦୟାକରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହ ବି ଆଜି ମୁଁ ଆପଣଙ୍କୁ ରାତିରେ ବି ଭାଇଙ୍କୁ ସରପ୍ରାଇଜ୍ ଦେବାର ଅଛି ଭିଡ଼ିଓ କଲ୍ କରିକି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥିବେ।
କ'ଣ କହୁଛୁ?
ମୁଁ ତ ଦୁଇଥର ମିସ୍ କଲ୍ ମାରିଲିଣି, କାଇଁ କ'ଣ?
କଲ୍ କରୁନୁ କାଲି ଭାଇକୁ।
କାଲି ରାତି 10ଟା 10:30ଟା ଫୋନ୍ 7ଟା 8ଟା ଫୋନ୍।
ଆସିଥିଲି। ତ ଦେଖି ପାରୁଥିବେ, ବବୁଲ ଭିଡ଼ିଓ ବନାଉଛି। ମୁଁ ଆପଣଙ୍କୁ ଫୋନ୍ କ୍ୟାମେରା କରିଛି। ତ ସେ କେବେ ବନାଏନି, ଯେବେ ମୁଡ୍ ହେବ ସେ ବନେଇବ। ତ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଦୁଇଟା ବାଇକ୍ରେ ସେମ୍ ଅଡ଼ିଆ। କ'ଣ କହିବେ ସାର୍?
ଭାଇ ଆମର ବହୁତ ଭିଡ଼ିଓ ବନଉଥିଲେ। ତ ଏଇନୁ RS ଧରିକି ଭିଡ଼ିଓ ବନଉଥିଲେ। ତ ଆସିଥିଲୁ ଆମେ ଭାଇଙ୍କ ପାଖକୁ।
ଇଏ ତ ଦିନ ରାତି ଗପୁଛନ୍ତି, ଝାଡ଼ା ଗଲେ ବି ଗପୁଛନ୍ତି।
ହଁ, ତ ଭାଇ ମୁଁ
ତ ଫାଇନାଲି ମୁଁ ଯାଇଥିଲି, ତାଙ୍କେ ଭିଡ଼ିଓ ବନାଉଛନ୍ତି। ତ ତାଙ୍କର ସୁଟିଂ ଚାଲିଥିଲା ଇନଷ୍ଟାଗ୍ରାମରେ। ତ ମୋର ବି ଆଜି ସୁଟିଂ ଅଛି ରାତିରେ। ତ ଟିକେ ମୁଁ ଗାଡ଼ିଟାକୁ ଚେକ୍ କରିଛି। ଆଉ ସେମାନେ ବି ସେଠି ବନାଉଛନ୍ତି ଭିଡ଼ିଓ, କମେଡ଼ି ଭିଡ଼ିଓ। ଆଉ ବହୁତ ଜଲ୍ଦି ବବୁଲ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସିବା ପାଇଁ ଯାଉଛି। ତ ଦେଖିପାରୁଥିବେ, ରାସ୍ତାରେ ଯେଉଁ କାମ ହେଉନି, ତ ସେଇଟାକୁ ସେ କାମ କରିକି ସରକାରଙ୍କ ପାଖକୁ ପଠାଇବେ। ବର୍ତ୍ତମାନ ଏବେ ମୁଁ ସୁଟିଂରେ ଆସିଯାଇଛି। ଆଉ ସୁଟିଂ ଥିଲା ଆମର ଜୟଦେବ ବାଟିକାଠି। ତ ଏବେ ଆସିକି ମୁଁ ପହଞ୍ଚିଲି। ଏମିତି ସର୍ଟ ଭିଡ଼ିଓ ଗୋଟେ ଥିଲା। ତ ବହୁତ ଜଲ୍ଦି ଆହୁରି ଗୋଟେ ଭିଡ଼ିଓ ଆସିବା ପାଇଁ ଯାଉଛି, କାହିଁକିନା ମୁଁ ପୁରୀ ଟୋଟାଲି ମୁଁ ଭୁବନେଶ୍ୱର ଏବେ ଛାଡ଼ିବା ପାଇଁ ଯାଉଛି।
କେଉଁ ନୂଆ ଜାଗାକୁ ଯାଉଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଦୟାକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ତ ଆଜି ହେଉଛି ଗୌତମ ଭାଇଙ୍କ କାଲି ଜନ୍ମଦିନ। ତ ମାମୁନ୍ ଶୁଣି ଦେଇଥିଲା, ତ ସିଏ ଆଜି ଆସିଥିଲା ଚକୋଲେଟ୍ ଦେବା ପାଇଁ, କାହିଁକିନା ତାଙ୍କର ରାତି 12ଟା ପରେ ସେଲିବ୍ରେସନ୍ ହେବ। ତ ସେ ଶୋଇଯାଇଥିବ, ତ ସେଥିପାଇଁ ଆମେ ତିନି ଜଣ ଆସିଥିଲୁ ଦେବା ପାଇଁ। ଏ ଚକୋଲେଟ୍ ଦେଲା, ତାକୁ ରିଟର୍ନ ଚକୋଲେଟ୍ ସେ ଦେଇଦେଲେ। କାଲି ବହୁତ ମଜାମସ୍ତି କରିବାକୁ ଯାଉଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଫାଇନାଲ ପବ୍ଲିକ ନାଇଁ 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 यार। କେକ୍ ପଇସା, କେକ୍ ପଇସା मेरा पास नहीं। ତ ଏବେ ଆମେ ସବୁ ଜାଗା ଟିକେ ବୁଲି ବୁଲି କରି ଆସିଲୁଣି। ତ
ଏ
ଚାଲ ରେ ୟାର, ଚାଲ। ତ ଗାଡ଼ି ଚଲେଇବାରେ ଆସୁନି, ମୁଁ ଚଲେଇବି।
Hello, public boy. ଆଜି ହେଲା
ବହୁତ ଜଲ୍ଦି ରାଜେଶ ଆସିବା ପାଇଁ ଯାଉଛି।
ଆଉ ଆମ କାହ୍ନା ପୁରୀ ଯିବାକୁ ଯାଉଛି।
ହଁ, ପୁରୀ ତ ବହୁତ ଜଲ୍ଦି ଯିବ। ବର୍ତ୍ତମାନ ଘରକୁ ପଳେଇ ଆସିଛୁ।
ଯାଉଛି।
ପବ୍ଲିକ, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ମଜାମସ୍ତି ଲାଗିବ, କାଲି ବି ଲାଗିବ, ତ ସବୁଦିନ ବି ଲାଗିବ। ଚେଷ୍ଟା କରୁଛୁ।
ଆଗକୁ ବି।
ଆମ ଜୀବନ ଅନ୍ଧାର ହେଇଗଲା। ତ ଦେଖିପାରୁଥିବେ ଆମର ଗୁଗୁନି ହେଇଛି। ଏଟା ମସଲା ଉପମା ହେଇଛି। ମାମା, ଏଇଟା କ'ଣଟା? ଏଇଟା କ'ଣ ଗୋଟେ? ଏଇଟା କାଞ୍ଜି। ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଜି ତ ବହୁତ ଲେଟ୍ ହେଇ ରାତି ହେଇଗଲାଣି, ଫିନିଶ ହେବା ପାଇଁ ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, କାହିଁକିନା ଆଜି ବହୁତ ରାତି ହେଇଗଲାଣି, ଆଜି ବହୁତ ଥକା ବି ଲାଗୁଛି। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।